ଲୋମଟାଙ୍କୁରା ହତ୍ୟାକାଣ୍ଡରୁ ପରଦା ଉଠାଇଛି ପୋଲିସ। ଦୁଇ ମହିଳାଙ୍କ ସମେତ 5 ଅପରାଧୀ ଗିରଫ। ଦୟାନଦୀ ପଠାରୁ ଉଦ୍ଧାର ହୋଇଛି ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା ଏବଂ କାତି। ଜେଲରୁ ଫେରିବା ପରେ ସହଦେବଙ୍କୁ ମାରିବା ପାଇଁ ଯୋଜନା କରିଥିଲେ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକ ଏବଂ ରାକେଶ ନାୟକ। ଅଭିଯୁକ୍ତଙ୍କୁ ନେଇ ଦୟାନଦୀ ପଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ।
ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜରେ ସବୁଠୁ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟାଇଥିବା ଏହି 5 ଜଣଙ୍କୁ ଭଲ ଭାବେ ଦେଖନ୍ତୁ। ଚେହେରାରୁ ଦେଖିଲେ ହୁଏତ କିଏ କହିବ ଏମାନେ ନିରୀହ ଲୋକ ହୋଇଥିବେ, କିନ୍ତୁ ଏହି ନିରୀହ ଚେହେରା ପଛରେ ଏତେ ସାଂଘାତିକ ଶୈତାନ ଲୁଚି ରହିଥିବ ତାହା ବୋଧହୁଏ କଳ୍ପନା କରିହେବ ନାହିଁ। ମୁଖ୍ୟ ଅଭିଯୁକ୍ତ ହେଉଛି ଲକ୍ଷ୍ମୀଧର ନାୟକ, ଆଉ ତାକୁ ସହଯୋଗ କରିଥିଲେ ଲିପିକା ନାୟକ, ରକି ନାୟକ, ରାକେଶ ନାୟକ, ଲକ୍ଷ୍ମୀ ନାୟକ। ପୂର୍ବ ପ୍ଲାନ୍ ଅନୁସାରେ ଏହି ମାରଣାସ୍ତ୍ରରେ ସହଦେବ ନାୟକଙ୍କର ମୁଣ୍ଡ କାଟି ଦେଇଥିଲେ ଲକ୍ଷ୍ମୀଧର ନାୟକ ଓ ରାକେଶ ନାୟକ। ଏହି ଖଣ୍ଡା ଓ କାତିରେ ସ୍କୁଟିରେ ଯାଉଥିବା ସହଦେବକୁ ପଛପଟୁ ଚୋଟ ପକାଇଥିଲେ, ଆଉ ସେଇଠି ଟଳି ପଡ଼ିଥିଲେ ସହଦେବ। ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକର ପତ୍ନୀ ଲିପିକା ନାୟକ ମଧ୍ୟ ନିଜେ ହତ୍ୟା କରିବାକୁ ସ୍ପଟକୁ ଯାଇଥିଲେ। କୁହାଯାଉଛି ଏହି ମହିଳା ଲିପିକା ନାୟକ ହିଁ ଷଡ଼ଯନ୍ତ୍ରର ମୁଖ୍ୟ ସୂତ୍ରଧାର ଥିଲେ। ଆଉ ଏ ହେଉଛି ସେହି ଦୁଇଟି ବାଇକ୍, ଯେଉଁ ବାଇକ୍ରେ ଅଭିଯୁକ୍ତମାନେ ଯାଇ ଏହି ନାରକୀୟ ହତ୍ୟାକାଣ୍ଡ ଘଟାଇଥିଲେ। 5 ତାରିଖରେ ଜେଲରୁ ମୁକୁଳିଥିଲେ ଲିପିକା। ବ୍ରାଉନ ସୁଗର କାରବାର ମାମଲାରେ ଯାଇଥିଲେ ଜେଲ୍। ଜେଲରୁ ଆସିବା ପରେ ତିଆରି ହୋଇଥିଲା ମର୍ଡରର ବ୍ଲୁ ପ୍ରିଣ୍ଟ। ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକଙ୍କ ପତ୍ନୀ ଲିପିକା ନାୟକ ଗତ 5 ତାରିଖରେ ଜେଲରୁ ବାହାରିଥିଲେ। ଆଉ ଜେଲରୁ ବାହାରିବା ପରେ ଆରମ୍ଭ ହୋଇଥିଲା ପ୍ଲାନିଂ। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ଏହି ପ୍ଲାନ୍ ଚାଲିଥିଲା। ସେମାନେ ଦେଖୁଥିଲେ ପ୍ରତ୍ୟେକ ଦିନ ଝିଅକୁ ସ୍କୁଲରେ ଛାଡ଼ି ବାଣୀବିହାର ଓଭରବ୍ରିଜ ଦେଇ ସହଦେବ ଫେରୁଥିଲେ। ଆଉ ଓଭରବ୍ରିଜ ଉପରେ ସକାଳୁ ସକାଳୁ ସେଭଳି ଭିଡ଼ ବି ନଥାଏ ଏବଂ କ୍ରାଇମ୍ କରି ଖସିଯିବା ପାଇଁ ପ୍ରଶସ୍ତ ରାସ୍ତା ପଡ଼ିଥାଏ। ତେଣୁ ସେହି ସମୟ ଓ ସେହି ସ୍ଥାନକୁ ବାଛିଥିଲେ ଲିପିକା ଓ ଲକ୍ଷ୍ମୀଧର ନାୟକ। ଆଉ ଅନ୍ୟମାନେ ସବୁ ଥର ପରି ଏହି ଅପରାଧରେ ବି ସେମାନଙ୍କୁ ସହଯୋଗ କରିଥିଲେ।
ଏଇ ଯେଉଁ ଲିପିକା ନାୟକ, ଆମେ ଜାଣିବାକୁ ପାଇଛୁ ଯେ ଲିପିକା ନାୟକ ଏକ୍ସାଇଜ ସ୍କ୍ୱାଡ ଦ୍ୱାରା ଗୋଟେ ବ୍ରାଉନ୍ ସୁଗର କେସ୍ରେ ଗିରଫ ହେଇକରି ସେ ଜେଲ୍ ଯାଇଥିଲା ଏବଂ ସେ 5 ତାରିଖ ଦିନ ଜେଲ୍ରୁ ଫେରିଥିଲା। ଏମାନେ ଗୋଟେ ୱେଲ୍ ଥଟ୍ ଆଉଟ୍ କନ୍ସପିରେସି କରିକିରି, ଗୋଟେ ଷଡ଼ଯନ୍ତ୍ର କରିକିରି ତାକୁ ମାରିଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ହତ୍ୟାକାଣ୍ଡ କରିଥିଲେ।
ସହଦେବ ନାୟକକୁ ହତ୍ୟା କରିବା ପରେ 4 ଜଣ ଅଭିଯୁକ୍ତ ଲିଙ୍ଗିପୁରରେ ଥିବା ଏ ନଦୀ ପଠାକୁ ଆସିଥିଲେ। ନଦୀକୁ ଧାରୁଆ ଅସ୍ତ୍ର ଫିଙ୍ଗିବା ସହିତ ଯେଉଁ ବ୍ୟାଗ୍ ବ୍ୟବହାର କରିଥିଲେ ତାକୁ ମଧ୍ୟ ଫିଙ୍ଗି ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସିଧାସଳଖ ନୟାଗଡ଼ ପଳାଇଥିଲେ 4 ଅଭିଯୁକ୍ତ। ପୋଲିସ ଆଜି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲାବେଳେ ଧାରୁଆ ଅସ୍ତ୍ର ସହିତ ବ୍ୟାଗକୁ ଜବତ କରିଛି।
ଅଭିଯୁକ୍ତମାନଙ୍କୁ ଧରିବା ପରେ ପୋଲିସର ଲକ୍ଷ୍ୟ ଥିଲା ସେହି ମାରଣାସ୍ତ୍ରକୁ ସବୁ ଜବତ କରିବା, ଯେଉଁଥିରେ ସହଦେବଙ୍କର ମୁଣ୍ଡ କାଟି ହତ୍ୟା କରାଯାଇଥିଲା। କାରଣ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଏହା ଏକ ବଡ଼ ପ୍ରମାଣ। 3 ଜଣ ପୁରୁଷ ଅଭିଯୁକ୍ତଙ୍କୁ ସିଧା ଧରି ଲିଙ୍ଗିପୁରରେ ଦୟାନଦୀ ପଠାକୁ ପହଞ୍ଚିଥିଲା ପୋଲିସ। ଦୟାନଦୀର ପାଣି ଭିତରେ ଏକ ବ୍ୟାଗରେ ପଥର ରଖି ମାରଣାସ୍ତ୍ରକୁ ଲୁଚାଇଥିଲେ ଅଭିଯୁକ୍ତ। ଏ ହେଉଛି ସେହି ସମୟର ଦୃଶ୍ୟ। ଅଭିଯୁକ୍ତମାନେ ଭାବିଥିଲେ ସହଦେବ ମରିଗଲା ପରେ ସେମାନେ ଆରାମରେ ଖସିଯିବେ ଓ ଦୟା ନଦୀର ପାଣି ଭିତରେ ଥିବା ମାରଣାସ୍ତ୍ରକୁ କେହି କେବେ ପାଇବେ ନାହିଁ, ଆଉ ଏହି ହତ୍ୟାକାଣ୍ଡର କେବେ ବି ଖୁଲାସା ହୋଇପାରିବ ନାହିଁ। କିନ୍ତୁ ସେମାନେ ଜାଣିନଥିଲେ ଯେ ସବୁ ଅପରାଧର କିଛି ନା କିଛି ସୁରାଗ ରହିଥାଏ, ଆଉ ସେହି ସୁରାଗ ବଳରେ କମିଶନରେଟ୍ ପୋଲିସ ଏମାନଙ୍କ ପାଖରେ ପହଞ୍ଚିଗଲା।
ଆମେ ଦୁଇଟି ମୋଟରସାଇକେଲ, ଯେଉଁଟା ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ଦେଖେଇଥିଲେ, ଯେଉଁ ମୋଟରସାଇକେଲ ଏବଂ ଅନ୍ୟ ଏକ ମୋଟରସାଇକେଲ, ସେଇଟା ଦୁଇଟା ଆମେ ସିଜ୍ କରିଛୁ, ତାହା ଜବତ ହେଇଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଅସ୍ତ୍ର ଯେଉଁ ଲିଡିଂ ଟୁ ଡିସ୍କଭରିରେ ଆମେ ତାକୁ ମଧ୍ୟ ଖୋଜି ଆମ ଟିମ୍ ସକ୍ସେସଫୁଲି ତାକୁ ଖୋଜିକିରି ପାଇଛି।
ଏହି ଘଟଣା ଏକ ସିନେମାର କ୍ରାଇମ୍ ସିନ୍ ଭଳି ଲାଗୁଥିଲା। ଯେଉଁ ଭାବରେ ଜଘନ୍ୟ ହତ୍ୟାକାଣ୍ଡ ଅପରାଧୀମାନେ ଘଟାଇଲେ ଏବଂ ଯେମିତି କମିଶନରେଟ୍ ପୋଲିସ ସେମାନଙ୍କୁ ଧରିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ।